ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯେତେବେଳେ ବି ଭାରତ ପାକିସ୍ତାନର ମୁକାବିଲା ଆସେ ଆଇସିସି ଟ୍ରଫିରେ, ସେତେବେଳେ ସବୁବେଳେ ହାଇ ଭୋଲ୍ଟେଜ୍ ଆଉ ସବୁଠୁ ଚର୍ଚ୍ଚାର ମ୍ୟାଚ୍ ହେଇ ରହିଥାଏ। ଆମ ସହିତ ପୂର୍ବତନ କ୍ରିକେଟର ଅଛନ୍ତି ରଶ୍ମିରଞ୍ଜନ ପଡ଼ିଆ, ଆମେ ତାଙ୍କ ସହିତ ଆଲୋଚନା କରିବା। ରଶ୍ମି, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ରହୁଛି, ଆଜିର ମ୍ୟାଚ୍ କେମିତି ରହିବ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଜାଣିଛନ୍ତି କେତେ ରୋମାଞ୍ଚ ପୂର୍ବ ରହେ and through out the world କେତେ ଲୋକ ସବୁ ସେକୁ ଫଲୋ କରନ୍ତି। ଯେତେବେଳେ ମ୍ୟାଚ୍ ସେଡ୍ୟୁଲ୍ ହେଇଥିଲା, 10 ମିନିଟ୍ ଭିତରେ ପରେ ଏଣ୍ଟାୟାର ଷ୍ଟାଡିୟମର ଟିକେଟ୍ ବିକ୍ରି ହେଇଛି ବୋଲି ଆମେ ଶୁଣିଛୁ। ଆଣ୍ଡ ବହୁତ ଦିନ ପରେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ସେଟା ଗୋଟେ ଆନାଦର ବିଗ୍ ଗେମ୍। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ପ୍ରେସର ବି ପ୍ଲେୟାରଙ୍କ ଉପରେ ବି ଅଛି ଆଣ୍ଡ ଲୋକମାନଙ୍କ ଉପରେ ବି ଅଛି। ତ ନ୍ୟାଚୁରାଲି ସମସ୍ତେ ଏ ଇଭେଣ୍ଟ କୁଆଡ଼େ ଯିବ, ଫାଇନାଲ୍ କିଏ ଖେଳିବ ସେଟା ସେକେଣ୍ଡାରୀ, ବଟ୍ ଏଇ ମ୍ୟାଚ୍ଟାକୁ ଉପରେ ସମସ୍ତଙ୍କ ନଜର ଅଛି। ସୋ ଗୋଟେ ଭଲ ମ୍ୟାଚ୍ ହେବ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ବୋଲି ମୁଁ ଆଶା କରୁଛି। ଆଣ୍ଡ ଯିଏ ପ୍ରେସର ବେଟର ହ୍ୟାଣ୍ଡେଲ୍ କରିପାରିବ, ସିଏ ୱିନର ହେବ।
ଆମେ ସବୁବେଳେ ଦେଖୁଛେ ଦୁବାଇରେ ଟିକେ ଫାଷ୍ଟ ବୋଲିଂ ପାଇଁ ବେଶୀ ଇଏ କୁହାଯାଏ, ପିଚ୍ ଟିକେ ସୁହାଏ କୁହାଯାଏ, କିନ୍ତୁ ବାଂଲାଦେଶ ମ୍ୟାଚ୍ରେ ଓଲଟା ଦେଖାଗଲା। ଆଜି ଦୁବାଇରେ ମ୍ୟାଚ୍ ଅଛି, କ'ଣ ଲାଗୁଛି, ପିଚ୍ କେମିତି କ'ଣ ରେସ୍ପନ୍ସ କରିବ ଫାଷ୍ଟ ବୋଲର ପାଇଁ ନା ସ୍ପିନର ପାଇଁ?
ଦେଖନ୍ତୁ, ଫାଷ୍ଟ ବୋଲର ପାଇଁ ଆକ୍ଚୁଆଲି ସେମିତି ସୁହାଇ ନଥିଲା ୱିକେଟ୍। ଆପଣ ଯଦି ମୁଁ ଭଲକି ଦେଖିବି, ସ୍ପିନର ମାନଙ୍କ ପାଇଁ ବେଶୀ ଇଫେକ୍ଟିଭ ରହିଲା ଗେମ୍ ଯେଉଁ ମ୍ୟାଚ୍ଟା। ଆଉ ସେ ୱିକେଟ୍ ଯେମିତି ଅଛି, ସ୍ପିନର ମାନଙ୍କ ରୋଲ୍ ବେଶୀ ରହିବ। ନୋ ଡାଉଟ୍, ସାମି 5ଟା ୱିକେଟ୍ ନେଇଛନ୍ତି, ଯୋଉଟା ଆମ ପାଇଁ ବହୁତ ବୋଲିଂ ଆଟାକ୍ର ଷ୍ଟ୍ରେନ୍ଥ। ବୁମରା ଆବସେନ୍ସରେ କିଏ ସେ ରୋଲ୍ କରିବ, ଆମେ ସେଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା। ଆଣ୍ଡ ସାମି ତାଙ୍କ ଲୟକୁ ଆସିଗଲେ ଯେତେବେଳେ, ଗୋଟେ ଇଣ୍ଡିଆ ପାଇଁ ଗୋଟେ ଷ୍ଟ୍ରେନ୍ଥ ହେଲା ବୋଲିଂର। ବ୍ୟାକ୍ ଟୁ ସ୍ପିନର୍ସ ଆମର ଭଲ ଅଛନ୍ତି, କିନ୍ତୁ ସ୍ପିନର ମାନେ ସେତେ ଫାୟାର କରିପାରୁନାହାନ୍ତି। ବାକି ରହିଲା, ଏବେ ଯଦି ପାକିସ୍ତାନ ବୋଲିଂ ଆଟାକ୍ ଯିବି, ତାଙ୍କର ମିଡ଼ିୟମ୍ ପେସର ମେନ୍ ଅଛନ୍ତି, ତାଙ୍କର ମେନ୍ ଆଟାକ୍ ହେଉଛି ତାଙ୍କ ମିଡ଼ିୟମ୍ ପେସର୍ସ। ସୋ କେଉଁଠି ନା କେଉଁଠି ମୁଁ ଇଣ୍ଡିଆକୁ ଟିକେ ଅପର ହ୍ୟାଣ୍ଡ ଦେବି, because ଆମେ ଏକ ତ ଜିତିଛୁ, ଦୁଇରେ ଆମର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଟଚରେ ଅଛନ୍ତି। ସୋ ଟିକେ ମୁଁ ଇଣ୍ଡିଆ ଉପରକୁ ସେଇଥିପାଇଁ ଟିକେ ବେଶୀ ଏଜ୍ ଦେବି। କିନ୍ତୁ ନେଭର ନୋ, ପର୍ଟିକୁଲାର ଦିନରେ ଯିଏ ଭଲ ଖେଳିବ କ୍ରିକେଟ, ଆଉ ପାକିସ୍ତାନ ନିଶ୍ଚିନ୍ତ ଇଗର ଥିବ ତା ପାଇଁ ଡୁ ଅର୍ ଡାଏ ମ୍ୟାଚ୍।
ଆଉ ଗୋଟେ କଥା ଯଦି ଦେଖିବା ଯେ ପାକିସ୍ତାନ ଓଡିଆଇରେ ବହୁତ ବଢ଼ିଆ ପ୍ରଦର୍ଶନ କରିକି ଆସିଛି। ଆପଣ ବିଗତ ଯଦି ତାଙ୍କର କିଛିଟା ସିରିଜ୍ ଯଦି ଦେଖିବା, କେତେ ଟପ୍ ପରଫର୍ମାନ୍ସ ହେବ, ଇଏ ଗୋଟେ ବଡ଼ କଳ୍ପନା ଜଳ୍ପନାର ଆଲୋଚନାର ବିଷୟ ବି ହେଇକି ଅଛି।
ଦେଖନ୍ତୁ, ଡିସ୍କସନ୍ ନା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ଚାରିଆଡ଼େ ଚର୍ଚ୍ଚାର ବିଷୟ। ଇଭେନ୍ if player ମାନଙ୍କ ଉପରେ ସେତିକି ପ୍ରେସର ବି ଅଛି। ଆଉ ଯେଉଁ କହିଲେ ଯେଉଁ ପରଫର୍ମାନ୍ସ ଥ୍ରୁ ଆଉଟ୍ ଇଣ୍ଡିଆ ବି ଭଲ କରି ଆସିଛି, ପାକିସ୍ତାନ ଖରାପ କରିନି ମୁଁ କହିବି। ବଟ୍ ପାକିସ୍ତାନର ଗୋଟେ ମେନ୍ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଫଖର ଜମାନ ବି ଇଞ୍ଜୁର୍ଡ ବାହାରିଗଲେ, ତାଙ୍କର ବ୍ୟାଟିଂ ଷ୍ଟ୍ରେନ୍ଥ କେଉଁଠି ନା କେଉଁଠି ଟିକେ ଇନ୍ ସମହାଉ ଟିକେ କମ୍ ଲାଗୁଛି। କିନ୍ତୁ ପାକିସ୍ତାନ ଅଲୱେଜ୍ ତା ବୋଲିଂ ଉପରେ ଡିପେଣ୍ଡ କରେ। ସୋ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଟଚ୍ରେ ଅଛନ୍ତି, ଯେଉଁଟା ସମହାଉ ମୁଁ ଫିଲ୍ କରୁଛି ଆମ ବ୍ୟାଟ୍ସମ୍ୟାନ୍ ମାନେ ହ୍ୟାଣ୍ଡେଲ୍ କରିଦେବେ ତାଙ୍କ ବୋଲରକୁ। ବଟ୍ ତାଙ୍କ ବୋଲିଂ ଆଟାକ୍ ଡିସେଣ୍ଟ ଅଛି। ସୋ ଏଠି ଗୋଟେ battle Pakistan bowling Indian batting ଉପରେ ଦେଖିବାକୁ ମିଳିବ, ସେଇଟା ଗୋଟେ ମୋର ଆଶା ଅଛି। ବାକି ହେଲା winning losing separate thing, but in terms of pressure India ଉପରେ ଇଣ୍ଡିଆ ବେଟର କନଫିଡେଣ୍ଟ ଅଛି। ପାକିସ୍ତାନ ରାଦର ବେଶୀ ପ୍ରେସର ଅଛି, କାରଣ ତାଙ୍କ ପାଇଁ do or die match.
High voltage, high pressure. ଆଲୋଚନା ହେଉଛି କେଏଲ୍ ରାହୁଲଙ୍କର କିପିଂକୁ ନେଇକି। ରିଷଭ ପନ୍ତକୁ ଦେଖୁଛନ୍ତି ନା ଏଇ ସେମ୍ ସ୍କ୍ୱାଡ୍ କଣ୍ଟିନ୍ୟୁ କରିବ?
ଦେଖ, ମୋତେ ଲାଗୁନି ୱିନିଂ କମ୍ବିନେସନଟାକୁ କିଛି ଚେଞ୍ଜ କରେଇବେ ବୋଲି, କାରଣ ସେ ମ୍ୟାଚ୍ ଜିତିଛି। ହଁ, ରାଇଟ୍, ଗୋଟେ ସେମିତି କ୍ୟାଚେସ୍ ବି ମିସ୍ ହେଇଛି, ତାମାନେ କ'ଣ ଫିଲ୍ଡର ଚେଞ୍ଜ କରିଦେବେ? ସେଟା ନୁହଁ। ଗୋଟେ ବୋଧେ ମିଷ୍ଟେକ୍ସ ହୁଏ, ସେ ପାର୍ଟ ଅଫ୍ ଗେମ୍, ଗେମ୍ରେ ଗୋଟେ ଏରର ହୁଏ। ନୋ ଡାଉଟ୍, ଯଦି କଷ୍ଟଲି ନ ହଉ, ଯେତେବେଳେ ମ୍ୟାଚ୍ ଆମେ ହାରିବା ତାପରେ ଡିସ୍କସନ୍ ବେଶୀ ହେବ। ବଟ୍ ୱିନିଂ କମ୍ବିନେସନ୍ରେ because Rahul ବି ବ୍ୟାଟିଂରେ ତାଙ୍କର ଯେଉଁ ଶେଷ ଆଡ଼କୁ ଦେଖିବେ, ଯେଉଁ କ୍ରୁସିଆଲ 40 ରନ୍ କରିଛନ୍ତି, ସିଏ ବି ଫର୍ମକୁ ଆସିଲେଣି। ସୋ କେଉଁଠି ନା କେଉଁଠି ମୋତେ ଲାଗୁନି ଚେଞ୍ଜେସ୍ କରାଇବେ।
ଆପଣ କ'ଣ ଲାଗୁଛି, ଅର୍ଶଦୀପକୁ ସ୍ଥାନ ମିଳିବା କଥା ନା ହର୍ଷିତ ରାଣାଙ୍କ ସହିତ ହିଁ ଯିବା କଥା?
ହର୍ଷିତ ରାଣା ସହିତ ଯିବା କଥା ମୁଁ କହିବି, କାରଣ ତାଙ୍କ ପାଖରେ ୱିକେଟ୍ ଟେକିଂ ଏବିଲିଟିଜ୍ ଅଛି, ଯୋଉଟା ବହୁତ ଏଇ ଯେଉଁ ଲମ୍ବା ଟି20 କ୍ରିକେଟ୍ ହେଇଥାନ୍ତା ଅଲଗା କଥା, ମୁଁ ଭାବିଥାନ୍ତି କ'ଣ କିଛି। ବଟ୍ ଯେହେତୁ 50 ଓଭର କ୍ରିକେଟ୍, ସେଥିରେ ୱିକେଟ୍ ଟେକିଂ ଆବିଲିଟି ଯେଉଁ ବୋଲର ଥିବା ଅଛି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଆପଣ ଲାଷ୍ଟ ହର୍ଷିତ ରାଣାର ପରଫର୍ମାନ୍ସ ଦେଖି ଆସନ୍ତୁ, ସିନ୍ସ ଆପଣଙ୍କର ଇଂଲଣ୍ଡ ସିରିଜ୍ରୁ ସେ ଯେତେବେଳେ ବୋଲିଂ ଅଛି କିଛି ନା କିଛି ୱିକେଟ୍ ନିଅନ୍ତି। ଆମେ ତାଠୁ 5ଟା ୱିକେଟ୍ ନ ଏକ୍ସପେକ୍ଟ କଲେ ଦୁଇଟି ତିନିଟି ୱିକେଟ୍ ଏକ୍ସପେକ୍ଟ କରିପାରିବା। ଇଭେନ୍ ଗତ ମ୍ୟାଚ୍ରେ ବି ସେ କରିକି ଦେଖିଛନ୍ତି। ତେଣୁ ରାଣାକୁ ସହିତ ପରସିଷ୍ଟ କରିବ ନିଶ୍ଚିତ ଇଣ୍ଡିଆନ୍ ଟିମ୍।
ଯାହା ଏବେ ବି ସବୁ ପ୍ରଶଂସକ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଆଉ ଭାରତୀୟ କ୍ରିକେଟକୁ ଅନ୍ତତଃ ଭଲ ପାଆନ୍ତି, ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ସମସ୍ତେ ଆଲୋଚନା କରୁଛନ୍ତି। ଆଉ ଆମେ ସମସ୍ତେ ଦେଖିଛେ ଯେ ବିରାଟ ଯେତେ ଆଉଟ୍ ଅଫ୍ ଫର୍ମ ଥାନ୍ତୁ, ପାକିସ୍ତାନ ଏଗେନ୍ଷ୍ଟରେ ଭଲ ଫର୍ମକୁ ଆସନ୍ତି। ଆଶା କରିବା ଆଜି ଭଲ ବ୍ୟାଟିଂ କରିବ।
ନିଶ୍ଚିନ୍ତ ଭାବରେ, କାରଣ ପାକିସ୍ତାନ ସହିତ ତାଙ୍କ ରେକର୍ଡ ଆପଣ ଦେଖିବେ, ସେ ଡିଫରେଣ୍ଟ ଚାର୍ଜ ଅଫ୍ ହେଇକି ଖେଳନ୍ତି ବ୍ୟାଟିଂ ସ୍ପେଶାଲି। ଆଣ୍ଡ Great players always fire in the good games and difficult games, ସେଥିରେ ଫାୟାର କରନ୍ତି। ଆମେ ଆଶା କରିବା ନିଶ୍ଚିତ ସେ ଫାୟାର କରନ୍ତୁ ଆଣ୍ଡ ତାଙ୍କ ଫର୍ମ ଆସିବା ଦରକାର। ଆମେ ଯଦି ଏ ଚାମ୍ପିଅନସିପ୍ ଜିତିବା ଯାଉଛୁ, ବିରାଟ କୋହଲିଙ୍କ ଫର୍ମ ଆସିବା ନିହାତି ଦରକାର। ନୋ ଡାଉଟ୍, ଆମେ ତାଙ୍କ ଡିପେଣ୍ଡ କରୁନୁ, ବଟ୍ ତାଙ୍କ ଫର୍ମଟା ଆସିଗଲେ ଆମ ପାଇଁ ଆହୁରି ବ୍ୟାଟିଂ ଷ୍ଟ୍ରେନ୍ଥ ବଢ଼ିଯିବ।
ସବୁଥର କୁହାଯାଏ ପାକିସ୍ତାନ ବୋଲିଂ ଭର୍ସେସ୍ ଇଣ୍ଡିଆ ବ୍ୟାଟିଂ। ଏଥର ବି ସେଇଆ ଦେଖୁଛନ୍ତି, ହାରିସ ରଉଫ ତାଙ୍କ ଟିମ୍ ଆଉ ଏପଟେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍।
ନିଶ୍ଚିତ ଭାବରେ ଏଗେନ୍ ମୁଁ ସେଇ କଥାଟା କହୁଥିଲି, ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଆଉ ପାକିସ୍ତାନ ବୋଲିଂର ସେ ଯେଉଁ ବ୍ୟାଟେଲଟା ହେବ, ସେଇଟା ଇଣ୍ଟରେଷ୍ଟିଂ ରହିବ ନିଶ୍ଚିତ ଭାବରେ। ଆଉ ସବୁବେଳେ ଆଜି ପର୍ଯ୍ୟନ୍ତ ବିଗତ ବର୍ଷରେ ଆପଣ ଦେଖି ଆସିଥିବେ, ସବୁବେଳେ ପାକିସ୍ତାନର ବୋଲିଂ ଆଟାକ୍ ଯେମିତି ହେଲେ କେଉଁଠି ନା କେଉଁଠି ଭଲ ଥାଏ, ଯେଉଁଟା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ବେଟର୍ ଥାନ୍ତି ସବୁବେଳେ।
ଆମ ବ୍ୟାଟ୍ସମ୍ୟାନ୍ ସବୁ ଫର୍ମରେ ଥିଲେ, ଯେମିତି ରୋହିତ ଶର୍ମା, ଶୁଭମନ ଗିଲ୍ ତ ଗୋଟେ ବ୍ରିଲିଆଣ୍ଟ 100 ମାରିଲେ, ପୁରା ଟିମ୍ଟାକୁ ସେ କ୍ୟାରି କଲେ। ତାଙ୍କ ମାନେ ଅଦର ଏଣ୍ଡରେ ସବୁ ୱିକେଟ୍ ପଡ଼ୁଥିଲା। ଆଉ ଆମ ସାମି ଯେ ବହୁତ ଭଲ କମ୍ବ୍ୟାକ୍ କଲେ, 5ଟା ୱିକେଟ୍ ନେଲେ। ଆମ ବଲିଂ ଲାଇନ୍ ବି ଭଲ ଅଛି। ଯେହେତୁ ପାକିସ୍ତାନ ଏଇ ମ୍ୟାଚ୍ଟା ହାରିଛି, ତାଙ୍କ ଉପରେ ଟିକେ ବେଶୀ ପ୍ରେସର ରହୁଥିବ।